ଆଉ ଗୋଟେ କଥା, ଲୋକ ବି ଦେଇଥିଲେ ଆକୁ କିସ ନାଗି ଜାଣିଛ ନା? 5 ବର୍ଷ ପରୀକ୍ଷା କରିବା। କିଛି ଲୋକ ବି ବିରୋଧୀ ହେଇକି ଦେଇଥିଲେ ତାକୁ। କାହିଁକି କହନି? ଏ 5 ବର୍ଷ ଦେଲେ ପରୀକ୍ଷା କରିବା ନାହିଁ, ଦେଖିବା ସେ ସରକାର ଗଲା ପରେ ଇଏ କେୟାର ଚଳଉଛୁ। ଆଉ ଯେ ହେଇଛି ଲୋକ ହେଲେଣି
ସବୁଥିରେ, ସବୁଥିରେ।
କାନ୍ଦି ଗଲେଣି ଲୋକ। ତମେ ଗୋଟେ ବାତ୍ୟା ହବ, କିସ ନାଗି ମନ୍ତ୍ରୀ ଗୋଟେ କହିବ ପରିବା ଦର କମିବନି?
ନା ନା।
ରାସନ ଦର ହୁ ହୁ, ମାନେ 2 ଦିନ ପୂର୍ବରୁ ସବୁ ପରିବା 80 ଟଙ୍କା, 100 ଟଙ୍କା ହେଇଗଲା।
ସବୁ ଆଳୁ ମୁଁ ଆଙ୍କୁ କହିଥିଲି।
ଆଳୁ 60 ଟଙ୍କା।
ମୁଁ ପରା କହିନି ବାତ୍ୟା ଅଛି, ଆଳୁ 2-4 କିଲୋ ନେଇ ଆଇବତି। ଦାଦା ଆଣିବେ ନ ଆଣିବେ ସେପଟ କଥା, କିନ୍ତୁ ଥାଉ ତ ଘର। 4 କିଲୋ ଆଳୁ ନେଇ ଆସିଥିଲେ 25 ଟଙ୍କା ଲେଖାର। ମା ଯେହେତୁ ଦାଦା ଯେତେବେଳେ ଆଳୁ ଆଣିତେ ଗଲେ 60 ଟଙ୍କା ନା 50 ଟଙ୍କା। ତ ଇଏ କହିଲେ, ଦେଖିଲି ତ ଯାହା ଆଳୁ ଉଠି ଆଣିଛନ୍ତି କାମ ଦେଲା। ମୁଁ ଆଉ କିଛି ନା, ଆଳୁ ଚଟଣି ଭାତ ଖାଇକି ବଞ୍ଚିବା।
30-35 ଟଙ୍କାର ନେଇ 60 ଟଙ୍କା।
ଭାଉଜ, ହଁ, ରିଏଲି। ସତ ଶିବୁ ପରିଡ଼ା, thank you. ବଡ଼ ଇଏ କରୁଛନ୍ତି।
ଗୋଟେ ଦେଖିକି ଦବୁ, ମୁଁ ପଳେଇବି ମୁଁ ନା ଗୁରୁ ପଶିବି।
ତ ନା କହି ଆସୁନି ଗୋଟେ ଇଏର, ସିଏ ଗୋଟେ ମନ୍ତ୍ରୀ ହବ। ହଉ ଯେ ତମେ କିଛି କାମ ଧନ୍ଦା ନାହିଁ କି?
ଏଇଠି ଏଇଠି ଦେଖ, ମୁଁ ପଳେଇବି ପରା। ତାକୁ ଦେ।
ନାଇଁ ଲୋ ରାଜ ଭାଇ, ମୋ ଘର କାମ ଧନ୍ଦା ଗୁଡା ତମେ କରିଦେଇଯାଉଛ ନା, ସେଥିପାଇଁ ମୋର କିଛି କାମ ଧନ୍ଦା ନାହିଁ, ଏଲବି କରୁଛି ବସିକି ଆଉ। ଭଲଠୁ ଅଧିକ ଭଲ ପାଏ।
ଦେ, ସେ ଦେଖୁଛି।
ଏଟା ଇଂଲିଶ, ସବୁ ଇଂଲିଶ। What is China?
ହେଇ ଅଭି, ଏଲବିରେ ଅଛୁ, ମେସେଜ କର, ନଟକି ପଛଆଣେ ରହନି। ଏବେ ଭାଇ ତୁମେ ବି। ସ୍ୱାମୀ ଭାଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, welcome ଏଲବିକୁ। ସ୍ୱାମୀ ଭାଇ, ସକାଳୁ ସକାଳୁ କ'ଣ ଖାଇଛ? ସ୍ୱାମୀ ଭାଇ ଅଛ ନା ଆମର ମିଲି ଭଉଣୀ ଅଛନ୍ତି? ପିଙ୍କୁ ସାହୁ ହାଇ। ଏନି ଟାଇମ୍ ଏଲବି ଆସୁଛ ତ ସେଥିପାଇଁ ପଚାରିଲି। ଆରେ ନା ଭାଇ, ଏନି ଟାଇମ୍ କେତେବେଳେ ମୁଁ ଏଲବି ଆସିଲି? ମୋର ଏଲବି ଟାଇମ୍ ହେଲା 11ଟା। ଅଧା ଅଧି କାମ ସାରିକି ଆସିଯାଏ ଏଲବି, ଘଣ୍ଟେ ରୁହେ 12ଟା ପର୍ଯ୍ୟନ୍ତ। ତାପରେ ମୁଁ 12ଟା ପାଖରୁ ଫେର ଆଉ ବାଗେରେ ଯାହା କାମ କରେ। ତାପରେ 2ଟାରେ ତ ମୁଁ ଏଲବି ଆସେନି, ବାଇଚାନ୍ସ ଉପରେ ମୁଁ 2ଟାରେ ଆସେ, ନହେଲେ ରାତି 9ଟା। ମୋର ତ 2 ଟାଇମ୍ ଏଲବି। ଏନି ଟାଇମ୍ ତୁମେ କେଉଁଠୁ ଏଲବି ଦେଖିଲ? 2ଟାରେ ମୁଁ କାଲି ଆସିଥିଲି, କାହିଁକିନା ନାଇଟ୍ ଏଲବି କରିପାରିବିନି ବୋଲି 2ଟାରେ ମୁଁ ଆସିଥିଲି। ବାକି ଏପଟେ ବାପଘର ଆଡ଼କୁ ଆସିଛି, ଯେତେବେଳେ ଫାଙ୍କା ମିଳୁଛି ପଳେଇ ଆସୁଛି, ସେମିତି କିଛି ନାହିଁ। ଏନି ଟାଇମ୍ ଏଲବି ମୋବାଇଲରେ ପଇସା ରହିବା ଦରକାର ମୋ ଭାଇ। ଡାଟା କେଉଁଠୁ ଆସିବ? 1.5 ଜିବି ଡାଟା ଘଣ୍ଟେ ଏଲବି ରହିଲେ ସରିଯାଉଛି। ତ ଡାଟା କେଉଁଠୁ ଆଇବ ଯେ ମୁଁ ଏନି ଟାଇମ୍ ଏଲବି ଆସିବି? ପଖାଳ। ସ୍ୱାଇଁ ଭାଇ, ସେମ୍ ଟୁ ସେମ୍, ମୁଁ ବି। ପିଙ୍କୁ ଭାଇ ହାଇ, ଗୁଡ୍ ମର୍ଣ୍ଣିଂ, welcome ଏଲବିକୁ। ତୁ ଲଜ୍ଜା ନାହିଁ, ଛି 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 ଛି। ଠିକ ଅଛି, ରାଗିଗଲ ଆଉ। ନାଇଁ ନାଇଁ ରାଜ ଭାଇ, ରାଗିନି, ମାନେ ମୋତେ ବି ଟିକେ ରାଗ ଲାଗିଲା ଆଉ। ଏନି ଟାଇମ୍ ଏଲବି ଆସ ସେଥିପାଇଁ, ମାନେ ବେଶୀ କିଛି ନାହିଁ, ରାଗ ନାହିଁ। ହେଇଲୋ ସୋନା, ଏଲବିରେ ଅଛୁ? ମୁଁ ମୂଳରୁ କହିଥିଲି ସୋନା ଏଲବିରେ ଅଛୁ, ମେସେଜ କର, କିନ୍ତୁ ମେସେଜ କଲୁନି। ଏବେ ମେସେଜ ହାଇଡ୍ କଲୁ, ମୁଁ ଜାଣିପାରିଲି। ଏମଏଲଏ ଭାଇ, welcome ଏଲବିକୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, କେମିତି ଅଛ? ସ୍ୱାଇଁ ଭାଇ, ଆଉ ଖବର କ'ଣ? ସ୍ୱାଇଁ ଭାଇ, ତୁମେ ଆଉ ଏଲବି କରୁନ କି? ଛି, ଏଠି ଅମୃତ ହାତରେ ମାରୁଥିଲା, ଏଠି ବନ୍ଧୁଛି ଭଲ। ହାଏ ଦିଦି ସୋନା, welcome LB, କେମିତି ଅଛୁ? ଭଲ। ହଉ, ଚାଲୁ ସଂସ୍ଥା ଚାଲୁ। ଭାଉଜ ଲୋକ କ'ଣ କରୁଛ? ପଛରେ ଭୂତ। ଆଚ୍ଛା ଆଚ୍ଛା। ଚନ୍ଦୁ ଭାଇ, welcome ଏଲବିକୁ। ଭୂତ ତୁମକୁ ଖାଇଯାଉ ଭାଇ। ଖାଉଛି ଦି। ହଁ, ମୁଁ ଖାଇସାରିଲିଣି। ଆସ ଭଉଣୀ, welcome ଏଲବିକୁ, ଗୁଡ୍ ମର୍ଣ୍ଣିଂ, କେମିତି ଅଛ? ଛୁଟି ଥିଲା ଏଲବି, ଛୁଟି ଥିଲେ ଏଲବି କରେ। ଓହୋ, ହଁ, ଏଇଟା ତ ଭାଇ ସତ କଥା। ଛୁଟି ନ ରହିଲେ କେତେବେଳେ ଟାଇମ୍ ପାଇବ? ଭାଉଜଙ୍କୁ କହୁନାହାନ୍ତି ତାହେଲେ ଏଲବି କରିବେ। ଯଦି ତୁମର ଛୁଟି ନାହିଁ, ଭାଉଜ ତ ଏଲବି କରିପାରିବେ ନା। ଭଲ, ଆମେ ବି ଟିକେ ଯାଇଥାନ୍ତୁ। ମୁଁ କେବେ ତୁମ ଏଲବି କି ଯାଇନି ଲୋ ଭାଇ, ନୋଟିଫିକେସନ୍ ମୋତେ ତ କେବେ ଆସେନି। ହେ ଏମଏଲଏ ଭାଇ, କାଇଁ ମୁଁ ଚମକିଗଲ? ଭାଉଜ ଲୋକ କ'ଣ କରୁଛ? ଏଠି ବସିଛି। ଚନ୍ଦୁ ଭାଇ, ସବୁ ଖରାପ ପିଲା ଆସୁଛନ୍ତି ଭାଇମାନେ, ଟିକେ ତ ଲଜ୍ଜା ସରମ ରଖ। ହଁ ପରା, କେହି ବି ମାନୁନାହାନ୍ତି। ହେ ଭଗବାନ, ସ୍ୱପ୍ନା ଭଉଣୀ ବି ଅଛନ୍ତି। ଆଚ୍ଛା ଆଚ୍ଛା। ଆରେ ବା, ଭାଇ ଭାଉଜ 2 ଜଣ ଯାକ ଏଲବିରେ ଅଛନ୍ତି। Thank you.